देशवासियों, भारत माँ की धरती वीरान न हो जाए, चलो हम सभी मिलके वृक्षारोपण सफल बनाए, वृक्षारोपण सफल बनाए।
चलो चले हम पेड़ लगाए, धरती पर हरियाली लाए।
चलो चले हम पेड़ लगाए, धरती पर हरियाली लाए।
पेड़ रहेंगे जल बरसेगा, खेतों में अनाज उपजेगा, बाग बगीचे लहराएंगे, इनसे हम सब फल खाएंगे। फुलवारी में फूल खिलेंगे, तितली भंवरे गले मिलेंगे, बागों में चिड़िया चहकेगी, डालों पर कोयल कुहकेगी।
हो फुलवारी में फूल खिलेंगे, तितली भंवरे गले मिलेंगे, बागों में चिड़िया चहकेगी, डालों पर कोयल कुहकेगी।
हमें मिलेंगी स्वच्छ हवाएं।
ନମସ୍କାର, ମୁଇଁ ଲାୟନ୍ସ କ୍ଲବ୍ ଗୋଡ଼ଭଗା ରୟାଲର ପୂର୍ବତନ ସଭାପତି ଲାୟନ ଦେବବ୍ରତ ରଥ। ଆଉ ଆମର ଚିପଲିମା ଅଞ୍ଚଳରେ ଆମେ ଲାୟନ୍ସ କ୍ଲବ୍ ଗୋଡ଼ଭଗା, ଲାୟନ୍ସ କ୍ଲବ୍ ଚିପଲିମା ନାଁରେ ଗୋଟେ ନୂଆ କ୍ଲବ୍ ଆରମ୍ଭ କଲୁ। ଆଉ ତାଙ୍କର ଆଜି ଫାଷ୍ଟ ପ୍ରୋଜେକ୍ଟ, ଆମର 75ତମ ଆମ ସ୍ୱାଧୀନତା ଦିବସରେ ତାଙ୍କର ଫାଷ୍ଟ ପ୍ରୋଜେକ୍ଟ ବୃକ୍ଷରୋପଣ ଆଜି ଆମେ ଫାଷ୍ଟ ପ୍ରୋଜେକ୍ଟ କଲୁ। ତାଙ୍କର ସଭାପତି ଅଶୋକ ନାଥ ଓ ଅନ୍ୟ ସଦସ୍ୟମାନଙ୍କର ମିଶିକରି, ତାଙ୍କ ସାଙ୍ଗେ ମିଶିକରି, ଆଉ ଆମ ଲାୟନ୍ସ କ୍ଲବ୍ର ଭାଇମାନେ, ଆମ ଗୋଡ଼ଭଗାର ଭାଇମାନେ ବି ଆସିକରି ଆଜି ସହଯୋଗ କରିଛନ୍। ଆଉ ଆମର ସହଯୋଗ ସେନ୍ତା ଚିପଲିମା କ୍ଲବ୍ ସାଙ୍ଗେ ସବୁବେଳେ ରହେବା। ଆଉ ଆଗକେ ଆମେ ଆଉ କାଣା ବଡ଼ ପ୍ରୋଜେକ୍ଟ କରିପାରମା, ଆମର ଚିପଲିମା ଅଞ୍ଚଳ ଲାଗି କେନ୍ତା ଭଲ୍ କାମ କରିପାରମା, ସେଥିର୍ଲାଗି ଅଶୋକ ଭାଇ, ତାଙ୍କର ପୁରା ଟିମ୍, ଲାୟନ୍ସ କ୍ଲବ୍ ଟିମ୍, ଆମ ଲାୟନ୍ସ କ୍ଲବ୍ ଗୋଡ଼ଭଗା ରୟାଲ ଆଡ଼ୁ ଆମେ ସମସ୍ତେ ଚେଷ୍ଟା କରମୁ ଆଉ ତାଙ୍କର ସବୁବେଳେ ସାହାଯ୍ୟ କରମୁ।
ଜଗନ୍ନାଥ, ଲାୟନ୍ସ କ୍ଲବ୍ ଚିପଲିମା ପ୍ରେସିଡେଣ୍ଟ। ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ବୃକ୍ଷରୋପଣ, ଚାରାରୋପଣର କାର୍ଯ୍ୟକ୍ରମ ଥିଲା। ଆଉ ଇନୁ ପରିବେଶ କେନ୍ତା ସନ୍ତୁଳନ ରହେବା, ତାର ଉପରେ କାମ ଚାଲିଛେ ଲାୟନ୍ସ କ୍ଲବ୍ର।
କେତେଟା ଗଛ ଲଗେଇଥିଲେ ଆପଣ?
ଆଜି 40-50ଟା ଗଛ ଜଗା ହେଇଛି। ତାର ଯତ୍ନ ବି ନେମା। ଖାଲି ଜଗେଇ ଦେଲେ ତ ନାହିଁ, ତାର ଯତ୍ନ ବି ନେବାର ଜରୁରୀ ହେ।
ଆଚ୍ଛା, ଆଉ ଆଗକେ ଆଉ କାଣା କାଣା ଏନ୍ତା?
ଆଗକେ ବିଭିନ୍ନ ପ୍ରକାର ସାମାଜିକ କାମ ହେବା, ଯେନ୍ଟାକି ହେଲ୍ଥ କ୍ୟାମ୍ପ ହେବା, ଆପଣଙ୍କର ବ୍ଲଡ଼ କ୍ୟାମ୍ପ ହେବା, I camp ହେବା, ତାପରେ ଆପଣଙ୍କର ପିଇବାର ପାଣିର ବ୍ୟବସ୍ଥା ହେବା, ଯେନ୍ଟାକି ବହୁତ ବଡ଼ ଥଣ୍ଡା ପାଣିର ବ୍ୟବସ୍ଥା ହେବା, ଯେନ୍ଟାକି ବହୁତ ବଡ଼ ଉପଲବ୍ଧି ହେ ଆମର ଅଞ୍ଚଳ ଲାଗି।
ବର୍ତ୍ତମାନ କେତେ ମେମ୍ବର ଅଛନ୍ ଏଇ ଚିପଲିମାର?
ବର୍ତ୍ତମାନ 20ରୁ 21ଟା ମେମ୍ବର ଅଛନ୍। ଆଉ ବି ଯେ ଯେ ସକ୍ରିୟ ହେବା ଲାଗି ଚାହୁଁଛନ୍ ଆଉ ଯୋଗାଯୋଗ କରିବେ, ନିଶ୍ଚୟ ଆମେ ତାଙ୍କୁ ସାମିଲ କରମୁ।